ଗୋଟିଏ ବାଳକ ଥିଲା, ସେ ନିଜର କନଭେଣ୍ଟ ସ୍କୁଲରୁ ନାମ କାଟିଦେଇ ଗୋଟିଏ ନୂତନ ନୂଆ ହିନ୍ଦୀ ସ୍କୁଲରେ ଭର୍ତ୍ତି ହେଇଗଲା। ଆଉ ସେଇ ବାଳକକୁ ଭର୍ତ୍ତି କରିବାରେ ମାତା ପିତା ସହଯୋଗ ତ କଲେ, କିନ୍ତୁ ବାଳକର ବୁଦ୍ଧି ମଧ୍ୟ ପ୍ରଖର ଥିଲା। ସେ ଦେଖିଲା ଯେ ତାଙ୍କର ଯିଏ ଆଚାର୍ଯ୍ୟ ଅଛନ୍ତି ସେ ଧୋତି କୁର୍ତ୍ତା ପରିଧାନ କରୁଛନ୍ତି। ଇସାଇ ସ୍କୁଲରୁ ନିଜର ନାମ କାଟି ନେଇ ଭାରତୀୟ ସ୍କୁଲରେ ଭର୍ତ୍ତି ହେବାର ପ୍ରଥମ ଦିନରେ ହିଁ ସେଇ ବାଳକର ଦୃଷ୍ଟି ପଡ଼ିଲା ପ୍ରଧାନ ଆଚାର୍ଯ୍ୟଙ୍କ କୁର୍ତ୍ତା ଉପରେ, ଧୋତି କୁର୍ତ୍ତା ଉପରେ। ତାପରେ ସେଇ ବାଳକ ବିଚାର କଲା ଯେ ସ୍ୱାମୀ ବିବେକାନନ୍ଦ ମଧ୍ୟ ଧୋତି କୁର୍ତ୍ତା ଏବଂ ପଗଡ଼ି ପିନ୍ଧି ବିଦେଶ ଯାତ୍ରା କରିଥିଲେ ଏବଂ ସ୍ୱଦେଶୀ ପୋଷାକ ପରିଧାନ କରି ମଧ୍ୟ ବିଶ୍ୱବିଖ୍ୟାତ ହୋଇଗଲେ, ତାହେଲେ ମୁଁ କାହିଁକି ଗୋଲାମୀର ବେଶ ପୋଷାକ ପିନ୍ଧିବି? ପରଦିନ ସେହି ବାଳକ, ସେହି ଛୋଟ ବାଳକ ନିଜ ଭାରତୀୟ ସଂସ୍କୃତିର ପୋଷାକ ପଟା ପିନ୍ଧି ନିଜ ପିତାଙ୍କୁ ପ୍ରଣାମ କରିବାକୁ ଗଲା। ପିତା ପ୍ରଶ୍ନ କଲେ, ଆରେ ଇଏ କ'ଣ କଲୁ ତୁ? କହିଲା, ପିତାଜୀ କାହିଁକି, ଏହା ତ ଆମର ଭାରତୀୟ ବେଶଭୂଷା ନା। ଦେଶ ସେତେ ପର୍ଯ୍ୟନ୍ତ ଉନ୍ନତ ବୈଭବ ସମ୍ପନ୍ନ ହୁଏନି ଯେପର୍ଯ୍ୟନ୍ତ ନିଜ ସଂସ୍କୃତି ଏବଂ ନିଜ ବେଶଭୂଷାର ଆଦର କରେନି। ପିତାଜୀ, ମୁଁ ତ କିଛି ଭୁଲ କରିନି ନା? କହିଲେ, ପୁତ୍ର, ଭୁଲ ତ ନୁହଁ, କିନ୍ତୁ ଏପରି କେମିତି ପିନ୍ଧିନେଲୁ? କହିଲେ, ପିତାଜୀ, ଆମର ପ୍ରଧାନ ଆଚାର୍ଯ୍ୟ ନିଜ ଭାରତୀୟ ବେଶଭୂଷା ପିନ୍ଧନ୍ତି। ଟାଇ ଆଉ ପ୍ୟାଣ୍ଟ ଏବଂ କୋଟ୍ ଆଉ ସାର୍ଟ ଏସବୁ ତ ଥଣ୍ଡା ଦେଶମାନଙ୍କର ଆବଶ୍ୟକତା ଅଟେ। ଆମର ଦେଶ ତ ଗରମ ପ୍ରଧାନ ଅଟେ। ଏଠାରେ ତ ଢିଲା ପୋଷାକ ପିନ୍ଧିବା ଉଚିତ, ସ୍ୱାସ୍ଥ୍ୟପ୍ରଦ ହେବ ଏବଂ ଆମ ସଂସ୍କୃତିର ପରିଚୟ ରହିବ। ପିତା ସେଇ ବାଳକକୁ ଆଲିଙ୍ଗନ କଲେ ଆଉ କହିଲେ କି ପୁତ୍ର, ତୁ ବୁଦ୍ଧିମାନ ଅଟୁ, କାହାର ବିଚାରରେ ତୋତେ ଦମନ କରିବାର କ୍ଷମତା ନାହିଁ। ତୁ ନିଜ ଚିନ୍ତାଧାରା ମଜବୁତ କରି ରଖ ପୁତ୍ର, ତୋର ଜୟ ଜୟକାର ହେବ। ସେହି ବାଳକ ପୁଣି ଭବିଷ୍ୟତରେ ଯାଇ ସୁଭାଷ ବୋଷ ନାମରେ ପ୍ରସିଦ୍ଧ ହେଲା ଏବଂ ଲଢ଼େଇ କରି କରି ନିଜ ଦେଶକୁ ସ୍ୱତନ୍ତ୍ର କରିବା କାମରେ ଲାଗିଗଲା।